ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳର ପ୍ରଚାର ସେତିକି ସରଗରମ ହେବାରେ ଲାଗିଛି। ନିଜ ନିଜ ତରିକାରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ଏଥିରେ ବିଜେଡି ପ୍ରାର୍ଥୀ ରଘୁନାଥ ଗମାଙ୍ଗ ମଧ୍ୟ ନିର୍ବାଚନ ପ୍ରଚାରରେ ବାଦ୍ ପଡ଼ିନାହାନ୍ତି। ଗୁଣପୁର ନିର୍ବାଚନ ମଣ୍ଡଳୀର ଖମାପଦର, ଜାତିରି, ନାଇରା, ଡେରିଗାଁ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ବୁଲି ବୁଲି ଭୋଟରଙ୍କ ପାଦ ଛୁଇଁ ନମସ୍କାର କରି ଭୋଟ ଭିକ୍ଷା କରିଥିଲେ। ଲୋକମାନଙ୍କ ସେବା କରିବା ନିମନ୍ତେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଇସ୍ତଫା ଦେଇ ବିଜେଡି ଟିକଟରୁ ଗୁଣପୁର ବିଧାନସଭା ଆସନରୁ ଲଢ଼ୁଛନ୍ତି। ନିଜ ମନ୍ତବ୍ୟରେ ରଘୁନାଥ କହିଛନ୍ତି ଯେ ମୁଁ ରାଜନୈତିକ ପରିବାରରେ ଜନ୍ମ ହୋଇଛି। ପିଲାବେଳରୁ ଦେଶ ସେବା ନିମନ୍ତେ ଆଶା ଥିଲା। ମୁଁ ଆଜି ନବୀନ ପଟ୍ଟନାୟକ ସରକାରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଚାକିରି ଛାଡ଼ି ମୋର ଅଞ୍ଚଳର ଜନସାଧାରଣଙ୍କ ସେବା ପାଇଁ ସଂକଳ୍ପ ନେଇଛି। ଜନସାଧାରଣ ବହୁ ଭୋଟରେ ମୋତେ ବିଜୟୀ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ସରକାରୀ ଚାକିରିରେ ସୀମିତ ସେବା ଥିଲା। ବର୍ତ୍ତମାନ ରାଜନୀତିରେ ଓହ୍ଲେଇଲେ ଆପଣଙ୍କର ଲୋକଙ୍କର ସେବା ପୂର୍ଣ୍ଣ ମାତ୍ରାରେ କରିପାରିବେ। ଯେହେତୁ ଆମ ନିଜ ଅଞ୍ଚଳରେ ଆମେ ସେବା କରିପାରିବୁ, ଲୋକଙ୍କର ସାହାଯ୍ୟ କରିପାରିବୁ, ସେ ଉଦ୍ଦେଶ୍ୟ ନେଇକି ମୁଁ ରାଜନୀତିରେ ଆସିଛି। ପୂର୍ବରୁ ମୋ ରାଜନୀତି କରିବାର ଇଚ୍ଛା ଥିଲା, ଯେହେତୁ ମୁଁ ଭାବୁଥିଲି ଲୋକଙ୍କର କିଛି ସେବା କରିବି ବୋଲି। ଦେଖନ୍ତୁ, ଟକ୍କର କାହା ସହିତ ନାହିଁ, ସମସ୍ତଙ୍କୁ ଆମେ ଟକ୍କର ବୋଲି ଭାବୁଛୁ, ସେଥିରେ କିଛି ଆମର କହିବାର କଥା ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ ଯୋଜନା ଆଉ ସ୍ୱଚ୍ଛ ଶାସନକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଆମେ ଭିକ୍ଷା ମାଗୁଛୁ, ଭୋଟ ଭିକ୍ଷା ମାଗୁଛୁ। ଲୋକଙ୍କର ଆଶୀର୍ବାଦ ଅଛି, ଲୋକଙ୍କର ଭଲ ପାଇବାର ଅଛି। ତେଣୁକରି ଆମେ ନିଶ୍ଚୟ ଏ ଅଞ୍ଚଳରେ ଗୁଣପୁର ନିର୍ବାଚନରେ ବିଜେଡ଼ି ବିଜୟ କରିବ ବୋଲି ଏ ଆଶା ଆମେ ରଖିଛୁ। ତାର କିଛି ପ୍ରଭାବ ପଡ଼ିବ ନାହିଁ, କାହିଁକି ଆମର କର୍ମୀ ଯେଉଁ ପ୍ରକାର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଯେଉଁ ପ୍ରକାର ଅଛି, ଲୋକଙ୍କର ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଆମର କର୍ମୀଙ୍କର ସଂଗଠନ ଏଠି ଅଛି, ତେଣୁକରି ସେମାନଙ୍କର କିଛି ପ୍ରଭାବ ଏଠି ପଡ଼ିବ। ଦେଖନ୍ତୁ, ଲୋକଙ୍କର ମୌଳିକ ସମସ୍ୟା ଯାହା ଅଛି, ଯଥା ଜଳସେଚନ, ପାନୀୟ ଜଳ ବା ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଯାହା ମୌଳିକ ସମସ୍ୟା ଅଛି, ସେ ବିଷୟରେ ଆମେ ଲୋକଙ୍କ କିଛି କାମ କରିବା ପାଇଁ ଚେଷ୍ଟା କରିବୁ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।